ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ଅପଡ଼େଟ୍, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ। ତ ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଲୋକମାନଙ୍କ ପାଇଁ ଆସିଛି ଭତ୍ତା ଟଙ୍କା, ଯେଉଁଟାକି ଆପଣମାନଙ୍କ ପାଇଁ ଯଦି ଯେଉଁମାନେ 1000 ଟଙ୍କା ପାଉଛନ୍ତି, ଏଇ ମାର୍ଚ୍ଚ ମାସରେ ଏକ ନୂଆ ଘୋଷଣା ଯେଉଁଟାକି ହେଇସାରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଲୋକମାନଙ୍କ ପାଇଁ ଆଣିଛନ୍ତି ଏକ ଖୁସି ଖବର। ଯାହାକୁ 1000 ଟଙ୍କା ମିଳିଛି, ତ କେବେ ମିଳିବ ସେମାନଙ୍କୁ? ପୁଣି ଥରେ ଏଇ ମାର୍ଚ୍ଚ ମାସର ନୂଆ ଘୋଷଣା, ବିକଳାଙ୍ଗ ଲୋକମାନଙ୍କ ପାଇଁ କେତେ ଟଙ୍କା ମିଳିବ ଏବଂ ବୁଢ଼ୀ ମହିଳାମାନଙ୍କ ପାଇଁ କେତେ ଟଙ୍କା ମିଳିବ ଏବଂ ବୁଢ଼ା ଲୋକମାନଙ୍କ ପାଇଁ ଯେଉଁଟାକି କେତେ ଟଙ୍କା ମିଳିବ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଏଇ ମାର୍ଚ୍ଚ ମାସରେ ହେଇଛି। ପୁଣି ଥରେ ଏକ ଖୁସି ଖବର ସମସ୍ତ ମାର୍ଚ୍ଚ ମାସରେ ତ ଲୋକମାନଙ୍କ ପାଇଁ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ପୁଣି ଥରେ 3000 ଟଙ୍କା ଘୋଷଣା ହେଇସାରିଛି। ଏଥରକ ଯେଉଁ ଲୋକଙ୍କୁ ମିଳିବ, କ'ଣ ହେବ, ଯେଉଁଟାକି 3000 ଟଙ୍କା ମିଳିବ, ତ କେବେ ମିଳିବ ଏବଂ କେଉଁ ଲୋକମାନଙ୍କୁ ମିଳିବ, ସେ ଭିଡ଼ିଓରେ ଆପଣମାନେ କ'ଣ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ନୂଆ ଭିଡ଼ିଓ, ଯେଉଁଟାକି ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା ହିତାଧିକାରୀ ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ଆପଣମାନେ ଯଦି ଚାହୁଁଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା ଆପଣଙ୍କୁ ମିଳୁ ବୋଲି, ତାହେଲେ ଆପଣମାନେ ଯେଉଁଟାକି କ'ଣ କରିବେ ଦେଖନ୍ତୁ। ଯଦି ବି ଆପଣଙ୍କ ବୟସ ସୀମା 60ରୁ ଉର୍ଦ୍ଧ୍ୱ ଆପଣଙ୍କ ହେଇସାରିଛି, ତାହେଲେ ଆପଣମାନେ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଘରେ ବସି, ତ କିପରି ସେଇଟା ବି ଆପଣଙ୍କୁ କହିବି। ଯେଉଁଟାକି ଆପଣମାନେ କ'ଣ କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଟାକି କହିଛନ୍ତି, ଯଦି ଆପଣଙ୍କ ବୟସ 60 ହେଲାଣି, ତ ଆପଣମାନେ କ'ଣ କରିବେ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା ଆପଣମାନେ କ'ଣ କରିବେ, ଅନଲାଇନ୍ ଆପ୍ଲାଏ କରନ୍ତୁ। ଯେଉଁଟାକି ଆମର ୱେବସାଇଟ୍ଟା କ'ଣ sspdodisha.government ଇନ୍ରେ ଆପଣମାନେ କ'ଣ କରିବେ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ସେଇ ଅନଲାଇନ୍ ଆପ୍ଲାଏ କରିଲା ପରେ ହିଁ ଯେଉଁଟାକି କ'ଣ ଏଇ ମାର୍ଚ୍ଚ ମାସରେ ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଲୋକମାନଙ୍କ ପାଇଁ ଯେଉଁଟାକି ଭତ୍ତା ଟଙ୍କା ଯେଉଁମାନେ ପାଉଛନ୍ତି, ପୁଣି ଥରେ ପାଇବାକୁ ଯାଉଛନ୍ତି ଯେଉଁଟାକି 3000 ଟଙ୍କା। ତ ଓଡ଼ିଶା ସରକାର ମୋହନ ମାଝୀ ଏଇ ମାର୍ଚ୍ଚ ମାସରେ କରିଛନ୍ତି ଏକ କଡ଼ା ଆଇନ, ଯେଉଁଟାକି ସମସ୍ତ ଲୋକମାନଙ୍କ ପାଇଁ ଯେ ssepd.odisha.government Madhubabu pension ଯୋଜନା ହିତାଧିକାରୀ ଲୋକମାନେ ପାଇବେ ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଯେଉଁଟାକି 3000 ଟଙ୍କା। ଏଇ ମାର୍ଚ୍ଚ ମାସର ଶେଷ ତାରିଖ ଆପଣଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ନିଶ୍ଚିତ ଭାବରେ। ତ ସମସ୍ତ ଲୋକମାନେ ପାଇବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।